ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭିଉକୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯେଉଁ ରେଗୁଲାର ଟିଚର୍ ପାଇଁ ଆପ୍ଲାଏ କରିଥିଲେ, ତାର ଆପ୍ଲାଏ ହେବା ପରେ ଏବେ ଆପଣଙ୍କ ପାଖରେ କେତେ ପିଲା ଆପ୍ଲାଏ କରିଛନ୍ତି, ଟୋଟାଲ୍ ଆପ୍ଲିକାଣ୍ଟ ଆସିଯାଇଛି। ତାପରେ ଆପଣମାନେ ଯେଉଁମାନଙ୍କର ରିଜେକ୍ଟ ହେଇଛନ୍ତି, କିଛି ଅପଲୋଡ଼ ଡକୁମେଣ୍ଟ କି କୌଣସି ରିଜନ୍ରୁ ରିଜେକ୍ଟ ହେଇଛନ୍ତି, ରିଜେକ୍ଟ ଲିଷ୍ଟ ବି ଆସିଯାଇଛି। 5484 ଜଣ ରିଜେକ୍ଟ ହେଇଛନ୍ତି। ତ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଠିକ୍ ଅଛି କି ରିଜେକ୍ଟ ହେଇଛନ୍ତି। ତ ଦେଖି ଡେରି କରିନକରି ଆରମ୍ଭ କରିବା। ଦେଖନ୍ତୁ, ତ ଆପଣମାନଙ୍କର recruitment to the regular teacher 2022ର ଯେଉଁଟା ଆସିଥିଲା, ତ number of application successfully submitted ଅଛି 72,585 ସବମିଟ୍ ହେଇଛି ସକ୍ସେସଫୁଲି। ତା ଦେହରୁ ରିଜେକ୍ଟେଡ଼ ହେଇଛନ୍ତି 5484 ଜଣ ରିଜେକ୍ଟ ହେଇଛନ୍ତି। ତ ରିଜେକ୍ସନ୍ ଡିଟେଲ୍ସ ହେଉଛି has been uploaded on the website, ୱେବସାଇଟ୍ରେ ଅଛି, ଦେଖିବା କେଉଁଥିପାଇଁ ରିଜେକ୍ଟ ହେଇଛନ୍ତି। ତାପରେ କହୁଛନ୍ତି ସେମାନେ OSSC ତରଫରୁ, ଦେଖନ୍ତୁ, ଦ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ପ୍ରିଲିମିନାରୀ ଯେଉଁମାନେ ହେବେ, ସେମାନେ ମେନ୍ ଏକ୍ଜାମିନେସନ୍ ଦେବେ। ତ ନମ୍ବର ଅଫ୍ ଭ୍ୟାଲିଡ଼ ଆପ୍ଲିକେସନ୍ ନିଆଯିବ more than five times of the advertised vacancy। ଯେଉଁ ଯେତିକି ଭ୍ୟାକେନ୍ସି ଅଛି, 5 ଗୁଣାରୁ ଅଧିକା ନିଆଯିବ। ତ TGT, PCM, arts ଆଉ ସିବିଜେଡ଼୍ରେ 5 ଟାଇମ୍ରୁ ଅଧିକା ଯେତେବେଳେ ଥିବ, ତାଙ୍କର ହିଁ ମେନ୍ ଏକ୍ଜାମ୍ କରାଯିବ। ଯଦି କ୍ୱାଲିଫାଏ କଲେ ଫାଇଭ୍ ଟାଇମ୍ସରୁ ଅଧିକା, ତାହେଲେ ତାଙ୍କୁ ଭ୍ୟାଲିଡ଼ ଆପ୍ଲିକେସନ୍ ଯଦି ଫାଇଭ୍ ଟାଇମ୍ସ ଅଛି, ତ ମେନ୍ ଏକ୍ଜାମ୍ ତାଙ୍କର କରାଯିବ। ଫାଇଭ୍ ଟାଇମ୍ସ ତ ଏବେ ଆରାମସେ ହେଇଯିବେ। ତ remaining post main examination will be conducted directly as number of valid application less than five times the advertisement vacancy। ଯଦି ଆଡ଼ଭର୍ଟାଇଜ ଭ୍ୟାକେନ୍ସିର ଫାଇଭ୍ ଟାଇମ୍ରୁ ଲେସ୍ ହେବ, ତାହେଲେ ତାଙ୍କୁ ସେ ଗୋଟେ ଏକ୍ଜାମ୍ରେ ତାଙ୍କୁ ମେନ୍ ଏକ୍ଜାମିନେସନ୍ ଏବେ କଣ୍ଡକ୍ଟ କରାଯିବ। ତ ଏଇଥିରେ ଦେଖନ୍ତୁ, TGT, PCM, ସିବିଜେଡ଼୍ରେ ଫାଇଭ୍ ଟାଇମ୍ସରୁ ଅଧିକା ଅଛନ୍ତି ସବୁ, ଏମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, କାରଣ ଆଙ୍କର ଫାଇଭ୍ ଟାଇମ୍ସ ଅଛନ୍ତି ଆର୍ଟ୍ସ, PCM, ସିବିଜେଡ଼୍ରେ। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ର 100ଟା କୋଶ୍ଚିନ୍, 100 ମାର୍କ, ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, ନେଗେଟିଭ୍ 0.25। ଡେଟ୍ ଦେଖନ୍ତୁ, 10 ମାର୍ଚ୍ଚରୁ 13 ମାର୍ଚ୍ଚ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି। ତ ଏବେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଦେଖନ୍ତୁ। ରିଜେକ୍ସନ୍ ଅଛନ୍ତି, ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଜଣ ନାମ ଅଛି ଅଭିଜିତ ସତୀଶ କୁମାର ନାୟକ, ଯିଏକି ତାଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, ରିଜେକ୍ସନ୍ ଗ୍ରାଉଣ୍ଡ ଆଉ ସାର୍ଟିଫିକେଟ୍ ବି ଅପଲୋଡ଼ କରିନାହାନ୍ତି। ସେଇଭଳିଆ କ୍ଲିଆପାସ୍ ସବରା, କ୍ୱାଲିଫିକେସନ୍ ଡିଟେଲ୍ସ ଆଉ ସାର୍ଟିଫିକେଟ୍ ଅପଲୋଡ଼ କରିନାହାନ୍ତି। ସେମିତି ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ ଅଛି। ଦେଖନ୍ତୁ, 800 ପେଜ୍। 800 ପେଜ୍ରେ ଆପଣଙ୍କର, ଆପଣ ଯଦି ନିଜ ନାଁ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ PDFରେ ଆପଣ ଏଇଠି ସର୍ଚ୍ଚ କରିପାରିବେ। ନିଜ ନାଁ ସର୍ଚ୍ଚ କଲେ ଆପଣଙ୍କର ଡାଟା ଯଦି ଥିବ ଦେଖାଇଦେବ, ଯଦି ନଥିବ ଆସିବ ନାହିଁ। ତ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଠିକ୍ ଅଛି କି ରିଜେକ୍ସନ୍ ଲିଷ୍ଟରେ ଆପଣ ଅଛନ୍ତି। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।